Hello friends, welcome to our channel Odia Technical Papu. Friends, ଆପଣମାନେ ଜାଣିଛନ୍ତି କି ଫ୍ରେଣ୍ଡସ୍, ପେଟିଏମ୍ରେ ବହୁତ କିଛି ଅଫର୍ ଲଞ୍ଚ ହେଇଯାଇଥାଏ, ଯାହାକି ଆପଣ ସବୁ ମାସ, ସବୁ ସପ୍ତାହ, ସବୁ ବର୍ଷରେ ଆପଣଙ୍କର କିଛି ନା କିଛି ନୂଆ ନୂଆ ଲଞ୍ଚ ହେଇଯାଇଥାଏ ଅଫର୍। ଫ୍ରେଣ୍ଡସ୍, ଏମିତିକି ଆମର କୌଣସି ଲୋକ ନାହାନ୍ତି କି ଯିଏକି ପେଟିଏମ୍କୁ ୟୁଜ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ପ୍ରାୟ ଲୋକ ପେଟିଏମ୍କୁ ୟୁଜ୍ କରୁଛନ୍ତି ଏବଂ ପ୍ରାୟ ଲୋକ ମଧ୍ୟ ପେଟିଏମ୍ରେ ବହୁତ କିଛି ପଇସା ମଧ୍ୟ ଇନକମ୍ କରିଛନ୍ତି। ଫ୍ରେଣ୍ଡସ୍, ସେଇ ଇନକମ୍ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି କି ଫ୍ରେଣ୍ଡସ୍, ପେଟିଏମ୍ରେ ଆପଣଙ୍କୁ ବହୁତ କିଛି ଆଜି ମୁଁ ଆପଣଙ୍କୁ ପ୍ରୋମୋ କୋଡ଼୍ ଦେବା ପାଇଁ ଚାହୁଁଛି, ଆଡ଼୍ ମନି ଅଫର୍ ଦେବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଅଫର୍ ବିଷୟରେ ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି, କିଛି UPI ଅଫର୍ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଯେଉଁଥିରେ ଆପଣଙ୍କର ବହୁତ କିଛି ପଇସାର ଫାଇଦା ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜଣାଇ ଦେଉଛି, ଆପଣ ଗୋଟିଏ ଫ୍ରେଶ୍ ଆକାଉଣ୍ଟ ପୁରା ବନାନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ କି କେବେ ଟ୍ରାଞ୍ଜାକ୍ସନ୍ ହେଇନଥିବ ଆଉ କେବେ ବି ଫ୍ରେଣ୍ଡସ୍ ଆପଣ ଏଥିରେ ଟ୍ରାଞ୍ଜାକ୍ସନ୍ କରିନଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଆଗରୁ ବି କୌଣସି ଗୋଟେ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ପୂର୍ବରୁ ଯଦି ଆପଣ କୌଣସି ପେଟିଏମ୍ ଆକାଉଣ୍ଟ ଖୋଲିଛନ୍ତି, ପୁଣି ତାକୁ ଫ୍ରେଣ୍ଡସ୍ ଆପଣ ଖୋଲନ୍ତୁ, ଏଇ ପ୍ରୋମୋ କୋଡ଼୍ ଗୁଡ଼ା ସବୁ ଆପ୍ଲାଏ ହେଇଯିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇ ଦେଉଛି। ଏଇଠି ପ୍ରଥମ ଆଡ଼୍ ମନି ଅଫର୍। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆପଣ ଆଡ଼୍ ମନିକି ଯିବେ, ଡାଇରେକ୍ଟ ଆପଣଙ୍କର ଏଥିରେ ଆଡ଼୍ ମନି ହେଇଯିବ। ଆପଣ ଗୋଟେ ଛୋଟ KYCଟେ କରିଦିଅନ୍ତୁ, କାରଣ ଯଦି ଆପଣ KYC ନ କରୁଛନ୍ତି ତାହେଲେ ଆପଣଙ୍କର ଗୋଲ୍ଡ ବ୍ୟାକ୍କୁ ପଇସାଟା ପଳେଇବ। ଆପଣ ସେ ଗୋଲ୍ଡ ବ୍ୟାକ୍ ଚାହିଁଲେ ବି ଆପଣ ପଇସାଟା ନେଇପାରିବେ। ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣ KYC ଆପଣ ଚାହିଁଲେ ଫେକ୍ KYC କରିପାରିବେ। ଭୋଟର ID କିମ୍ବା ଲିଷ୍ଟ ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ ଯାହା ବି ଚୁଜ୍ କରିକି ଆପଣ ଫାଷ୍ଟ ଡିଜିଟ୍ ଆପଣ ଭଲ ଦେଇଦିଅନ୍ତୁ, ERF କିମ୍ବା ଫାଷ୍ଟ ଡିଜିଟ୍ ପ୍ୟାନ୍ କାର୍ଡ଼ର ଯାହା ବି ନମ୍ବର ଦିଅନ୍ତୁ, ତାପରେ ଲାଷ୍ଟରେ ଆପଣ ଯାହା ବି ନମ୍ବର ଦେଇଦିଅନ୍ତୁ, ପୁରା KYC accept କରିନେବ। ଏବେ ଫ୍ରେଣ୍ଡସ୍ ଆପଣ ଏଇଠି ଆମାଉଣ୍ଟରେ ଦେବେ ₹40। ତ ଫ୍ରେଣ୍ଡସ୍, ₹40 ଦେଇ ସାରିଲା ପରେ ଏଇଠି have a promo code option ଆପଣ ଦେଖାଉଥିବ। ତ ଫ୍ରେଣ୍ଡସ୍, ସେ have a promo code option ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ପ୍ରୋମୋ କୋଡ଼୍ ଅଛି ନ୍ୟୁ 40। ଫ୍ରେଣ୍ଡସ୍, ଏଇଠି ନ୍ୟୁ 40 ପ୍ରୋମୋ କୋଡ଼୍ ଉପରେ ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇଠି ଲେଖୁଛି କି code has been used maximum time for today, please use new 30। Friends, ଏବେ ଆପଣଙ୍କ ଏଇଠି ଆପଣ ନ୍ୟୁ 30 ଆପ୍ଲାଏ କରିବା ପାଇଁ ସେ କହୁଛି, କାରଣ ଏଇଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ନ୍ୟୁ 30 ମୁଁ ବର୍ତ୍ତମାନ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ନ୍ୟୁ 30 ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍ ଏଇଠି ଦେଖିପାରୁଥିବେ ନ୍ୟୁ 30 ମଧ୍ୟ ଆପ୍ଲାଏ ହେଇଯାଇଛି। ଫ୍ରେଣ୍ଡସ୍, ଏଇ ତିନିଟାଙ୍କ ପ୍ରୋମୋ କୋଡ଼୍ ଆପଣ ଆପ୍ଲାଏ କରନ୍ତୁ, ଯେଉଁଟା ବି ହେଲେ ଗୋଟିଏ ବି ଆପଣଙ୍କର ପ୍ରୋମୋ କୋଡ଼୍ ଆପ୍ଲାଏ ହେଇଯିବ। ଫ୍ରେଣ୍ଡସ୍, ଏଇଠି ଆପଣ ₹20 ଦିଅନ୍ତୁ। ₹20 ଦେଇସାରିଲା ପରେ have a promo code option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦିଅନ୍ତୁ ନ୍ୟୁ 20। ତ ଫ୍ରେଣ୍ଡସ୍, ନ୍ୟୁ 20 ଦେଇସାରିଲା ପରେ ଏଇଠି ଆପ୍ଲାଏ ଯେତେବେଳେ ଆପଣ କ୍ଲିକ୍ କରିବେ ଆପ୍ଲାଏ ଉପରେ, ଏଇଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ success, cashback of 20 will be credit in your account within 24 hours। ତ ଫ୍ରେଣ୍ଡସ୍, ଏଇଠି ଟଙ୍କାଟା ଆପଣଙ୍କୁ ପେ କରିବାକୁ ପଡ଼େ ନାହିଁ, ବିଲକୁଲ ଫ୍ରିରେ ପେଟିଏମ୍ ଆପଣଙ୍କୁ ଦେଉଛି ଫ୍ରେଣ୍ଡସ୍ ₹40 ପର୍ଯ୍ୟନ୍ତ ଆଡ଼୍ ମନି ଅଫର୍। ଫ୍ରେଣ୍ଡସ୍, ଯାହା ବି ଆପଣ ନ୍ୟୁ ଆକାଉଣ୍ଟ ଯଦି ବନାଉଛନ୍ତି ଫ୍ରେଣ୍ଡସ୍, ଆଗରୁ ଯେମିତି ₹25 ପର୍ ନମ୍ବର ଆପଣ ମିଳୁଥିଲା, ତ ସେମିତି ଫ୍ରେଣ୍ଡସ୍ ₹40 ପର୍ ନମ୍ବର ଆପଣଙ୍କୁ ମିଳିଯିବ। ଏଇଠି ଫ୍ରେଣ୍ଡସ୍ ଡନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆଡ଼୍ ମନି ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆଡ଼୍ ମନି ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଆଡ଼୍ ମନି ବର୍ତ୍ତମାନ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ ଟଙ୍କାଟେ କୌଣସି ବି ଜାଗାରୁ ପେ କରିବାକୁ ପଡ଼ିବ ନାହିଁ, ଆପଣଙ୍କର ଇନଷ୍ଟାଣ୍ଟ ଆପଣଙ୍କ ଆକାଉଣ୍ଟରେ ₹20 ଆଡ଼୍ ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଉପରେ ମଧ୍ୟ ମୋତେ ନୋଟିଫିକେସନ୍ ଆସିଯାଇଛି କି you have received a cashback of 20। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାସବୁକ୍ ସେକ୍ସନ୍ ଯାଇ ଆପଣଙ୍କୁ ଦେଖାଇ ଦେଉଛି କି ପ୍ରୁଫ୍। ଫ୍ରେଣ୍ଡସ୍, ପାସବୁକ୍ ଅପସନ୍କୁ ଯାଇ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କି ଯେଉଁ କ୍ୟାସବ୍ୟାକ୍ଟି ଏଇଠି ରିସିଭ୍ ହେଲା ଇନଷ୍ଟାଣ୍ଟ ମୋତେ ଦେଖିପାରୁଥିବେ 9:17 18 ଜାନୁଆରୀରେ। ତ ଫ୍ରେଣ୍ଡସ୍, ଆଜି 18 ତାରିଖରେ ମୋତେ ରିସିଭ୍ ହେଇଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ପ୍ରୋମୋ କୋଡ଼୍ ନ୍ୟୁ 20। ତ ଫ୍ରେଣ୍ଡସ୍, ଏଇଟା ଆପଣ ₹40 ପର୍ଯ୍ୟନ୍ତ ଆପଣଙ୍କର ଫାଇଦା ହେଇଯିବ, କାରଣ ନ୍ୟୁ 40 ତ ଆପଣ ଆପ୍ଲାଏ କରନ୍ତୁ। ଯଦି ନ୍ୟୁ 40 ନହେଲା ନ୍ୟୁ 30, ନ୍ୟୁ 30 ଯଦି ନହେଲା ଆପଣ ନ୍ୟୁ 20 ଗ୍ୟାରେଣ୍ଟେଡ଼ ଆପଣଙ୍କର ଆପ୍ଲାଏ ହେଇଯିବ। ଏବେ ଫ୍ରେଣ୍ଡସ୍ ଆପଣ କହି ରଖୁଛି, ଏହା ହେଉଛି ଗୋଟେ ଫାଷ୍ଟ ପ୍ରୋମୋ କୋଡ଼୍। ତ ଆଡ଼୍ ମନିର ପ୍ରୋମୋ କୋଡ଼୍, ଏବେ ଆପଣଙ୍କୁ ରିଚାର୍ଜର ପ୍ରୋମୋ କୋଡ଼୍ ମଧ୍ୟ ଜଣାଇ ଦେଉଛି। ଯଦି ଫାଷ୍ଟ ଟାଇମ୍ ପାଇଁ ଆପଣ କୌଣସି ବି ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ ₹30ର କ୍ୟାସବ୍ୟାକ୍ ମିଳିଯିବ। ଫ୍ରେଣ୍ଡସ୍, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆପଣ କେଉଁ କେଉଁ ଅଫର୍କୁ ଆପ୍ଲାଏ କରିବେ। ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ନମ୍ବର ଦେଇଦିଅନ୍ତୁ। ନମ୍ବର ଦେଇସାରିଲା ପରେ ଯେକୌଣସି ନମ୍ବର ଦିଅନ୍ତୁ। ତ ଏଇଠି ଆପଣଙ୍କ ₹35 ଦେଇଦିଅନ୍ତୁ, କାରଣ ₹35 ରିଚାର୍ଜ, କମ୍ର ରିଚାର୍ଜ ବର୍ତ୍ତମାନ ହେଉନାହିଁ। କେବଳ ଆପଣ ଯଦି ₹10 ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କ କିଛି ବି ଫାଇଦା ହେବ ନାହିଁ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ₹35 ଆପଣ ଏଇଠି ଦେଇଦିଅନ୍ତୁ। ଏମାଉଣ୍ଟ ଦେଇସାରିଲା ଏଇଠି ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯେମିତି ଆପଣ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିବେ, ଫ୍ରେଣ୍ଡସ୍ ଏଇଠି ଆପଣଙ୍କ have a promo code option ଦେଖାଉଥିବ। ତ friends, have a promo code option ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପ୍ରୋମୋ କୋଡ଼୍ ଫ୍ରେଣ୍ଡସ୍ 30। ତ ଫ୍ରେଣ୍ଡସ୍, ସେଇ 30 ପ୍ରୋମୋ କୋଡ଼୍ଟି ଆପଣ ଆପ୍ଲାଏ କରିଦିଅନ୍ତୁ। ଏଇଠି ଆପଣଙ୍କୁ ₹30ର କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପ୍ରୋସିଡ୍ ଟୁ ପେ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପେମେଣ୍ଟ କରିଦେଉଛି। ମୋ ଅଟୋମେଟିକ୍ ସେ ପେମେଣ୍ଟ ଫ୍ରେଣ୍ଡସ୍ ବର୍ତ୍ତମାନ ହେଇଯାଇଛି। ଏଇଠି ଦେଖିପାରୁଥିବେ friends, "Hi, you have received a cashback of 30." ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋତେ ₹30ର କ୍ୟାସବ୍ୟାକ୍ ମଧ୍ୟ ମିଳିଯାଇଛି। ମୁଁ ₹35 ରିଚାର୍ଜ କରିବି।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପୁରା ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଜଣାଉଛି। ପେଡ୍ ଫର୍ ଆଡ୍ ପେଟିଏମ୍ ରିଚାର୍ଜ କରିଥିଲି। ତ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ମୋତେ 30 ଟଙ୍କାର କ୍ୟାସବ୍ୟାକ୍ ମିଳିଥିଲା। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ promo code 30। Friends, payment receive ହେଇଛି ମୋତେ, ଦେଖିପାରୁଥିବେ, 18 ଜାନୁଆରୀରେ 9ଟା 19 ବାଜି। ତ ଫ୍ରେଣ୍ଡସ୍, ଟୋଟାଲି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଜଣାଉଛି କ'ଣ କ'ଣ ପ୍ରୋମୋ କୋଡ଼୍ ଆକ୍ଟିଭ୍ ଅଛି। ଫ୍ରେଣ୍ଡସ୍, ଆପଣ ବହୁତ କିଛି ଫାଇଦା ହେଇଯିବେ। ତ ଫ୍ରେଣ୍ଡସ୍, ନୂଆ ଆକାଉଣ୍ଟଟେ ବନାନ୍ତୁ, ତାପରେ ଆପଣ ପ୍ରୋମୋ କୋଡ଼୍ ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ଫ୍ରେଣ୍ଡସ୍, ପୁଣି ଥରେ ମୋବାଇଲ, ଫ୍ରେଣ୍ଡସ୍, ଯେଉଁ ଷ୍ଟେପ୍ ବତାଉଛି, ଆପଣ ସେଇ ଷ୍ଟେପ୍ରେ ହିଁ ରିଚାର୍ଜ କରନ୍ତୁ। ଫ୍ରେଣ୍ଡସ୍, ଆଗ ଯଦି ଆପଣ ନ୍ୟୁ ପ୍ରୋମୋ କୋଡ଼୍, ଅଲଗା ପ୍ରୋମୋ କୋଡ଼୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରୋମୋ କୋଡ଼୍ ଆପ୍ଲାଏ ହେବ ନାହିଁ। ପୁଣି ଫ୍ରେଣ୍ଡ, ମୋବାଇଲ ପ୍ରିପେଡ଼୍ ଅପସନ୍କୁ ଆପଣ ଯାଆନ୍ତୁ। ମୋବାଇଲ ପ୍ରିପେଡ଼୍ ଅପସନ୍କୁ ଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଚାହିଁଲେ ଆପଣଙ୍କର ଜିଓ ନମ୍ବର ଆପଣ ଦେଇପାରିବେ। କାରଣ ଜିଓରେ ଯଦି ଆପଣ ମେନ୍ ବାଲାନ୍ସ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଚାହିଁଲେ ଆପଣ ଯେତେବେଳେ ଆପଣଙ୍କର ବାଲାନ୍ସ ସରିଯିବ, ତାହେଲେ ଆପଣଙ୍କ ମେନ୍ ବାଲାନ୍ସରୁ ଆପଣ କୌଣସି ବି ପ୍ଲାନ୍ ରିଚାର୍ଜ କରିବେ, ଯେମିତି 399 ହେଉ କିମ୍ବା ଯାହା ବି କିଛି ପ୍ଲାନ୍ ହେଉ, 149 ହେଉ, ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ରିଚାର୍ଜ କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଜିଓ ନମ୍ବରଟି ଦେଇଦେଉଛି। ଫ୍ରେଣ୍ଡସ୍, ଯଦି ଆପଣ ଜିଓ ନମ୍ବର ଦେଉଛନ୍ତି 50 ଟଙ୍କା, ତାହେଲେ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡସ୍, ସେଟା ଗୋଟେ ପ୍ରୋମୋ କୋଡ଼୍ ଅଛି ବର୍ତ୍ତମାନ ମୋ ପାଖରେ। 50 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଏଇଠି ଫ୍ରେଣ୍ଡ, ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ତଳେ ଏଇଠି ଆପଣ ଦେଖାନ୍ତୁ have a promo code option। ତ ସେ have a promo code option ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଗ୍ରାଫ୍ 40 50 ଗୋଟେ ପ୍ରୋମୋ କୋଡ଼୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ଗ୍ରାଫ୍ 50। ତ ଗ୍ରାଫ୍ 50 ଆପ୍ଲାଏ କଲା ପରେ ଆପଣ ବହୁତ କିଛି ଆକାଉଣ୍ଟ, ଫ୍ରେଣ୍ଡସ୍, ଏଇ ପ୍ରୋମୋ କୋଡ଼୍ଟି ଆପ୍ଲାଏ କରିବା ପାଇଁ ମିଳିଯିବ। ଫ୍ରେଣ୍ଡସ୍, ସବୁ ଆକାଉଣ୍ଟ ଯେତେ ବି ଆପଣଙ୍କ ପାଖରେ ପେଟିଏମ୍ ଆକାଉଣ୍ଟ ଅଛି, ସବୁ ପେଟିଏମ୍ ଆକାଉଣ୍ଟରେ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ଏହି ପ୍ରୋମୋ କୋଡ଼୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗ୍ରାଫ୍ 50 ଆପ୍ଲାଏଡ଼, 50 କ୍ୟାସ୍। ତ ଫ୍ରେଣ୍ଡସ୍, ଟଙ୍କାଟେ ମୋତେ ପେ କରିବାକୁ ପଡ଼ୁନାହିଁ। ଫ୍ରେଣ୍ଡସ୍, ମୁଁ ଟୋଟାଲି ଫ୍ରିରେ ଏଇ 50 ଟଙ୍କାଟି ରିଚାର୍ଜ କରିବା ପାଇଁ ଯାଉଛି ମୋ ଜିଓ ନମ୍ବରରେ। ଫ୍ରେଣ୍ଡସ୍, ଏଇଠି ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଇଠି ଆପଣଙ୍କର ଆପଣ ଚାହିଁଲେ ଆପଣ ପେଟିଏମ୍ ୱାଲେଟ୍ରୁ ଆପଣ ରିଚାର୍ଜ କରିପାରିବେ କିମ୍ବା ଭୀମ୍ UPI, PhonePe. ଏଇଠି ଫ୍ରେଣ୍ଡସ୍, ମୁଁ ରିଚାର୍ଜ କରିବା ପାଇଁ ଚାହୁଁଛି ମୋର ଭୀମ୍ UPI। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଫୋନ୍ପେର UPI ID number ଦେଇଦେଉଛି। UPI ID ଦେଇଦେଉଛି। ଦେଇସାରିଲା ପରେ ଏଇଠି ମୁଁ ପେ ସିକ୍ୟୁରଲି ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋ ଫୋନ୍ପେକୁ ଗୋଟେ ନୋଟିଫିକେସନ୍ ଆସିଯାଇଛି କି ପେଟିଏମ୍ ତରଫରୁ ମୋତେ ଗୋଟେ ରିକ୍ୱେଷ୍ଟ, ମନି ରିକ୍ୱେଷ୍ଟରେ ସେଣ୍ଡ କରିଥିଲି, ଯେଉଁଟା 50 ଟଙ୍କାର। ତ ଫ୍ରେଣ୍ଡସ୍, ସେଇଟା ବର୍ତ୍ତମାନ ଆସିଯାଇଛି। ତ ଆସିସାରିଲା ପରେ ମୁଁ ଏଠି ବର୍ତ୍ତମାନ ସେଣ୍ଡ କରୁଛି। ସେଣ୍ଡ କଲା ପରେ ମୁଁ ବର୍ତ୍ତମାନ ମୋ UPI ସାହାଯ୍ୟରେ ମୁଁ ଆକୁ ପେ କରିଦେଉଛି। ମୋ UPI pin ଦେଇଦେଉଛି। ଦେଇସାରିଲା ପରେ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ପେଣ୍ଡିଂ ଲେଖିଛି, ବର୍ତ୍ତମାନ ସକ୍ସେସଫୁଲ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ମୋ ରିଚାର୍ଜ ଇନଷ୍ଟାଣ୍ଟ ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ରିଚାର୍ଜ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛି। ମୋତେ ମେସେଜ୍ ମଧ୍ୟ ଆସିଯାଇଛି କି ଆପଣଙ୍କର ଜିଓ ନମ୍ବର ବର୍ତ୍ତମାନ ରିଚାର୍ଜ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ଫ୍ରେଣ୍ଡସ୍, ଆପଣଙ୍କୁ ଏହାର ପ୍ରୁଫ୍ ମଧ୍ୟ ମୁଁ ଦେଖାଇ ଦେଉଛି କି 50 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଛି କି ନାହିଁ। ଫ୍ରେଣ୍ଡସ୍, ପଛରେ ଆପଣ କହିବେ ନା ଫେକ୍। ତ ଫ୍ରେଣ୍ଡସ୍, କିଛି ବି ଫେକ୍ ନାହିଁ। ପେଟିଏମ୍ ଆପଣଙ୍କ ପାଖରେ କୌଣସି ଫ୍ରଡ଼୍ ଲାଇନ୍ ଆପଣ କରିବା ପାଇଁ ଚାହୁଁନି। ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ନୋଟିଫିକେସନ୍ ମଧ୍ୟ ଆସିଗଲା କି ମୋତେ 50 ଟଙ୍କା କ୍ୟାସବ୍ୟାକ୍ ବର୍ତ୍ତମାନ ରିସିଭ୍ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ପାସବୁକ୍ ଅପସନ୍କୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି ଏହାର ପେମେଣ୍ଟ ପ୍ରୁଫ୍। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣଙ୍କୁ ମୋତେ ମିଳିଯାଇଛି friends, cashback received from Paytm। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରୋମୋ କୋଡ଼୍ଟି ଆପ୍ଲାଏ କରିଥିଲି ଗ୍ରାଫ୍ 50, ଯାହାଦ୍ୱାରା ମୋତେ 50 ଟଙ୍କାର କ୍ୟାସବ୍ୟାକ୍ ମିଳିଯାଇଛି। ଏବେ ଫ୍ରେଣ୍ଡସ୍, ସେମିତି ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବ୍ୟାକ୍ କରିବାକୁ ପଡ଼ିବ। ପୁଣି ମୋବାଇଲ ପ୍ରିପେଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯାହା ବି ନମ୍ବର ଦିଅନ୍ତୁ। ଫ୍ରେଣ୍ଡସ୍, ସେମିତି ମୁଁ ମୋ ଜିଓ ନମ୍ବରଟି ବର୍ତ୍ତମାନ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଇସାରିଲା ପରେ ଏଠି ଆମାଉଣ୍ଟରେ 10 ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣଙ୍କ ଏୟାରଟେଲ୍ ନମ୍ବର କିମ୍ବା ଭୋଡ଼ାଫୋନ୍ ନମ୍ବର କିମ୍ବା ଆପଣ ଯେଉଁଥିରେ ବି ଆପଣ ରିଚାର୍ଜ କରିପାରିବେ। ତ 10 ଟଙ୍କା ଏଠି ଦେଇସାରିଲା ପରେ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ପୁଣି ଆପଣଙ୍କୁ have a promo code option ଆସିଯିବ। Friends, have a promo code option ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରୋମୋ କୋଡ଼୍ ଦେବାକୁ ପଡ଼ିବ, ମନ୍ଥଲି 10। ତ ଫ୍ରେଣ୍ଡସ୍, ମନ୍ଥଲି 10 ଦେଇସାରିଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ଲେଖିପାରୁଥିବେ "This promo code is not applicable on this account." ତ ଫ୍ରେଣ୍ଡସ୍, ଯଦି ଆପ୍ଲାଏ ହେଉନି, ତାହେଲେ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋମୋ କୋଡ଼୍ ଆପଣ ଦେବେ ମନ୍ଥଲି 20। ତ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ମୋର ଆପ୍ଲାଏ ହେଲାନି। ଫ୍ରେଣ୍ଡସ୍, ମୁଁ କିଛି ଆପଣ ସ୍କ୍ରିନସଟ୍ ଦେଉଛି କି ଯେଉଁ ପ୍ରୋମୋ କୋଡ଼୍ଟି ବର୍ତ୍ତମାନ ସୁଦ୍ଧା ମୋର ଅଲଗା ଆକାଉଣ୍ଟରେ ମଧ୍ୟ ଆପ୍ଲାଏ ହେଇଯାଇଥିଲା। ଫ୍ରେଣ୍ଡସ୍, ମୁଁ ଗୋଟେ ନମ୍ବରକୁ ରିଚାର୍ଜ କରିଥିଲି, ଯାହାକି ମୋତେ ମନ୍ଥଲି 10 ମୋତେ ପ୍ରୋମୋ କୋଡ଼୍ ଆପ୍ଲାଏ କରିବା ପାଇଁ ମିଳିଯାଇଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ମିଳିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏଇ ପ୍ରୋମୋ କୋଡ଼୍କୁ ଫଲୋ କରନ୍ତୁ, ଆପଣଙ୍କୁ ମଧ୍ୟ ସବୁ ପ୍ରୋମୋ କୋଡ଼୍ର ଫାଇଦା ଆପଣଙ୍କୁ ଉଠିଯିବ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କ୍ୟାସବ୍ୟାକ୍ ବି ମଧ୍ୟ ମୋତେ ମିଳିଥିଲା ଏଇ 18 ଜାନୁଆରୀରେ। ତ ଫ୍ରେଣ୍ଡସ୍, ମନ୍ଥଲି 10 ପ୍ରୋମୋ କୋଡ଼୍ ମୁଁ ଆପ୍ଲାଏ କରିଥିଲି, ଗୋଟେ ଏୟାରଟେଲ୍ ନମ୍ବର ରିଚାର୍ଜ କରିଥିଲି, ତା ଦ୍ୱାରା ମୋତେ ମିଳିଯାଇଥିଲା। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି ନେକ୍ସଟ ଅଫର୍। ଫ୍ରେଣ୍ଡସ୍, ଏଇଠି କ୍ୟାସବ୍ୟାକ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, UPI ଅଫର୍ କିଛି ଚାଲିଛି friends, 10 on 10 money transfer UPI। ତ ଫ୍ରେଣ୍ଡସ୍, ଏଟା ଛାଡ଼ନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି ଫ୍ରି ଗୋଲ୍ଡ ୱର୍ଥ 10।
ତ ଫ୍ରେଣ୍ଡସ୍, 10 ଟଙ୍କାର ଗୋଲ୍ଡ ବ୍ୟାକ୍ ଆପଣ ମିଳିଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଗୋଲ୍ଡ ବ୍ୟାକ୍ ଆପଣ ଯଦି ଦୁଇଥର ମନି ଟ୍ରାନ୍ସଫର୍ କରୁଛନ୍ତି କୌଣସି ବି UPI ଆଇଡ଼ିକୁ, ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପେଟିଏମ୍ରେ ଆପଣଙ୍କର UPI ID ଆପଣ KYC ହେଇଥାଉ କିମ୍ବା ନନ୍ KYC ହେଇଥାଉ, କିଛି ବି ଫରକ ପଡ଼ିବ ନାହିଁ। ଆପଣ KYC କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କର ଏଇଠି ଆପଣ ବ୍ୟାଙ୍କ ଲିଙ୍କ୍ କରନ୍ତୁ, ଯାହା ବି ଆପଣ ବ୍ୟାଙ୍କ ଅଛି, ଆଦିତ୍ୟ ବିର୍ଲା ହେଉ କିମ୍ବା ଯାହା ବି ଷ୍ଟେଟ୍ ବ୍ୟାଙ୍କ ହେଉ, ଯାହା ବି ଆପଣଙ୍କ ପାଖରେ ବ୍ୟାଙ୍କ ଅଛି, ଆପଣ ଲିଙ୍କ୍ କରିଦିଅନ୍ତୁ। ଲିଙ୍କ୍ କରିସାରିଲା ପରେ ଦୁଇଟି ଟ୍ରାଞ୍ଜାକ୍ସନ୍ କରନ୍ତୁ, 50-50 ଟଙ୍କାର ଦୁଇଟି ଟ୍ରାଞ୍ଜାକ୍ସନ୍ କରନ୍ତୁ ଯେକୌଣସି ୟୁଜର୍କୁ। ତ ଫ୍ରେଣ୍ଡସ୍, ଟ୍ରାଞ୍ଜାକ୍ସନ୍ କରିସାରିଲା ପରେ ଆପଣଙ୍କୁ ପେଟିଏମ୍ ତରଫରୁ 10 ଟଙ୍କାର ଗୋଲ୍ଡ ବ୍ୟାକ୍ ମିଳିଯିବ ଆପଣଙ୍କର ଗୋଲ୍ଡ ଲକର୍ରେ। ତ ଫ୍ରେଣ୍ଡସ୍, ସେଇ ଗୋଲ୍ଡ ବ୍ୟାକ୍କୁ ଆପଣ ମଧ୍ୟ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ ସାଙ୍ଗେ ସାଙ୍ଗେ। ଏବେ ଫ୍ରେଣ୍ଡସ୍, ଆଉ ଗୋଟେ ଅଫର୍ ଚାଲିଛି, 10 on 10 money transfer with UPI। ତ ଫ୍ରେଣ୍ଡସ୍, 10ଟା ମନି ଟ୍ରାନ୍ସଫର୍ ଆପଣଙ୍କୁ କରିବାକୁ ପଡ଼ିବ 250 ଟଙ୍କାର। ଫ୍ରେଣ୍ଡସ୍, 250 ଟଙ୍କାର ଟୋଟାଲ୍ ଆପଣ ମନି ଟ୍ରାନ୍ସଫର୍ କରିପାରିବେ 250 250 ଟଙ୍କା କରି 10 ଥର। 10 ଥର ଯଦି ଆପଣ ପେମେଣ୍ଟ କରୁଛନ୍ତି, ପ୍ରତିଦିନ ଆପଣଙ୍କୁ 10 10 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଫ୍ରେଣ୍ଡସ୍, ଏଇ ଅଫର୍ଟି ବହୁତ ଟାଇମ୍ ପାଇଁ ବର୍ତ୍ତମାନ ଅଛି। ଆପଣ ଯାଆନ୍ତୁ ଆଉ ଅଫର୍କୁ ଆପ୍ଲାଏ କରନ୍ତୁ। ଆଉ ଅଫର୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ ମଧ୍ୟ କରିଦେବେ। ଏତେ କଷ୍ଟରେ ମୁଁ ଆପଣଙ୍କ ପାଇଁ ଏତେ ଭଲ ଭଲ ପ୍ରୋମୋ କୋଡ଼୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ସହ ମୁଁ ଆସିଯିବି।